ଓଡ଼ିଶାକୁ ଆଉ ଏକ ଗୌରବ। କ୍ରୀଡ଼ାକୁ ପ୍ରୋତ୍ସାହନ କ୍ଷେତ୍ରରେ ଶ୍ରେଷ୍ଠ ରାଜ୍ୟ ଭାବେ ପୁରସ୍କୃତ ହୋଇଛି ଓଡ଼ିଶା। ମୁମ୍ବାଇରେ ପ୍ରସିଦ୍ଧ କ୍ରୀଡ଼ା ପତ୍ରିକା ସ୍ପୋର୍ଟସ ଷ୍ଟାର ପକ୍ଷରୁ ଆୟୋଜିତ ସ୍ପୋର୍ଟସ ଷ୍ଟାର ଏସ୍ଏସ୍ 2023 କାର୍ଯ୍ୟକ୍ରମରେ ଏହି ପୁରସ୍କାର ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Shri Naveen Patnaik. Thank you all so much for being here, sir.
ପୂର୍ବତନ cricketer
Requested to please grace the stage.
Sunil ଗାଭାସ୍କରଙ୍କ ହାତରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି ନବୀନ। ଏହାକୁ ମିଶାଇ ଚତୁର୍ଥ ଥର ପାଇଁ ଓଡ଼ିଶା ଏହି ପୁରସ୍କାର ପାଇବାର ଗୌରବ ଅର୍ଜନ କରିଛି। କ୍ରୀଡ଼ା କ୍ଷେତ୍ରରେ ଉତ୍କର୍ଷ, ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତା ଏବଂ କୋଚିଂ ଆୟୋଜନ, ଉନ୍ନତ ଭିତ୍ତିଭୂମି ସୃଷ୍ଟି ଏବଂ ପ୍ରତିଭାଧାରୀ କ୍ରୀଡ଼ାବିତ୍ଙ୍କ ପାଇଁ କଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରି ଓଡ଼ିଶାର କ୍ରୀଡ଼ା ମଡେଲ ସାରା ଦେଶରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ଏହି ପୁରସ୍କାର ପାଇଁ ମୁଖ୍ୟମନ୍ତ୍ରୀ ହିନ୍ଦୁ ଗ୍ରୁପ ତଥା ସ୍ପୋର୍ଟସ ଷ୍ଟାରକୁ ଧନ୍ୟବାଦ ଦେବା ସହ ପୁରସ୍କାରକୁ ଓଡ଼ିଶାର ଜନସାଧାରଣଙ୍କୁ ଉତ୍ସର୍ଗ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଶ୍ୱ କ୍ରୀଡ଼ା କ୍ଷେତ୍ରରେ କ୍ରୀଡ଼ାବିତ୍ମାନଙ୍କ ଅବଦାନକୁ ମର୍ଯ୍ୟାଦା ପ୍ରଦାନ କରିବା କ୍ଷେତ୍ରରେ ଏହି କାର୍ଯ୍ୟକ୍ରମ ଏକ ସୁନ୍ଦର platform.
Sir, thank you so much. Chief Minister of the state of Odisha, Shri Naveen Patnaik. Thank you all so much for being here, sir.
ଏହା ଆଗାମୀ ଦିନର ପ୍ରତିଭାବାନ କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହିତ କରିବ।
Requested to please grace the stage.
କ୍ରୀଡ଼ାବିତ୍ମାନେ ହେଉଛନ୍ତି ଆମର ପ୍ରକୃତ ରାଷ୍ଟ୍ରଦୂତ। ସେମାନଙ୍କୁ ସହଯୋଗ ଯୋଗାଇ ଦେବା ଏବଂ ସେମାନଙ୍କୁ ସବୁ କ୍ଷେତ୍ରରେ ଉତ୍ସାହିତ କରିବା ଆମ ଦାୟିତ୍ୱ। ଏହି ପୁରସ୍କାର ପାଇଁ ବିଚାରକ ମଣ୍ଡଳୀରେ ପୂର୍ବତନ ଭାରତୀୟ କ୍ରିକେଟ ଦଳର ଅଧିନାୟକ ସୁନୀଲ ଗାଭାସ୍କରଙ୍କ ନେତୃତ୍ୱରେ ଅଭିନବ ବିନ୍ଦ୍ରା, ଅପର୍ଣ୍ଣା ପୋପଟ, ଅଞ୍ଜଳି ଭାଗବତ, ବାଇଚୁଙ୍ଗ ଭୁତିଆ, ଏମ୍ ଏମ୍ ସୌମ୍ୟା ଏବଂ ବିଶ୍ୱନାଥନ ଆନନ୍ଦଙ୍କ ଭଳି ବିଶିଷ୍ଟ କ୍ରୀଡ଼ାବିତ୍ମାନେ ସଦସ୍ୟ ରହିଥିଲେ।
I'd like to thank the Hindu Group of Papers and the magazine Star Sports for this honorable award. We in Odisha have done or tried to do a great deal for hockey in the last few years. Very recently, in the last 15 months, we've built the largest hockey stadium, which has been declared by the Guinness Book of Records as the largest hockey stadium in the world. We believe in investment in sports. Investment in sports is investment in youth, and investment in youth is investment in the future. Thank you again very much for the awards.
ଏନେଇକି ଅଧିକ ଆଲୋଚନା କରିବା। କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଲଗାତାର ଚତୁର୍ଥ ଥର ପାଇଁ ଶ୍ରେଷ୍ଠ ରାଜ୍ୟ ହିସାବରେ ସ୍ପୋର୍ଟସ ଷ୍ଟାରର ଆୱାର୍ଡ ନେଇ ଆସୁଛି ଓଡ଼ିଶା। ଯେମିତି ଭାବରେ ଓଡ଼ିଶାରେ କ୍ରୀଡ଼ାବିତ୍ମାନଙ୍କୁ ପ୍ରୋତ୍ସାହିତ କରାଯାଉଛି, ଯେମିତି ଭାବରେ କ୍ରୀଡ଼ାକୁ ଅଧିକ ଉପରକୁ ନେବାକୁ ପ୍ରୟାସ କରାଯାଉଛି, ନିହାତି ଭାବରେ ଏମିତି ଗୋଟେ ପୁରସ୍କାର ଆହୁରି ଆଗକୁ ବଢିବାର ଗୋଟେ ପ୍ରେରଣା ପାଲଟିବ।
ନିହାତି ଭାବରେ ଯଦି ଆମେ ଦେଖିବା, 2018 ମସିହାରୁ ଯେତେବେଳେ ପ୍ରଥମ ଥର ପାଇଁ ଓଡ଼ିଶାରେ ହକି ବିଶ୍ୱକପ୍ ଆରମ୍ଭ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱରକୁ sports capital ଭାବରେ ନାମିତ କରାଗଲା ଏବଂ ପୁଣି ଥରେ ଆମେ ଲଗାତାର ଦ୍ୱିତୀୟ ଥର ପାଇଁ hockey ବିଶ୍ୱକପର ଆୟୋଜନ କରିଥିଲେ 2023 ମସିହାରେ।
Sir, thank you so much for being here. Chief Minister of the state of Odisha, Shri Naveen Patnaik. Thank you all so much for being here, sir. Requested to please grace the stage.
ତେଣୁ ଯେତେବେଳେ ଆମେ ବାରମ୍ବାର ହକିକୁ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର, ତେଣୁ ଆମେ ଦେଖିଛେ କେବଳ ହକି ନୁହଁ, ପ୍ରତିଟି ଖେଳକୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି। କିଭଳି ଭାବରେ କ୍ରୀଡ଼ା ଅଗ୍ରଗତି ଘଟିବ ଏବଂ କିଭଳି ଭାବରେ ଗ୍ରାଉଣ୍ଡ ଜିରୋରେ କ୍ରୀଡ଼ାବିତ୍ମାନେ ଖେଳିବାର ସୁଯୋଗ ପାଇବେ, ନୂଆ ନୂଆ ଯୁବପିଢି କିମ୍ବା କ୍ରୀଡ଼ାବିତ୍ ସୃଷ୍ଟି ହେବେ, ତାକୁ ମଧ୍ୟ କୋଉଠି ନା କୋଉଠି ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ତେଣୁ ତାକୁ ଭିତ୍ତି କରି ଆମେ କହିବା, ଏ ନେଇ ଯେତେବେଳେ ସ୍ପୋର୍ଟସ ଷ୍ଟାର award ମିଳିଛି, ତେଣୁ କୋଉଠି ନା କୋଉଠି ଏ ଆୱାର୍ଡକୁ ମୁଖ୍ୟମନ୍ତ୍ରୀ ନିଜେ ଗ୍ରହଣ କରିଛନ୍ତି ଏବଂ ଓଡ଼ିଶାବାସୀକୁ ଏହା ଉତ୍ସର୍ଗୀକୃତ କରିଛନ୍ତି।
Sir, thank you so much for being here. Chief Minister of the state of Odisha, Shri Naveen Patnaik. Thank you all so much for being here, sir.
କିନ୍ତୁ କଥା ହଉଛି, ଆପଣ ଦେଖିଥିବେ 2018 ମସିହାରୁ ଆମେ ଦେଖିଛେ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ଯେଉଁଭଳି ଭାବରେ ପ୍ରତିଟି ଖେଳକୁ ପ୍ରୋତ୍ସାହନ ଦେଉଛନ୍ତି, ହକି କଥା କୁହନ୍ତୁ କିମ୍ବା କବାଡି କଥା କୁହନ୍ତୁ, ଖୋ ଖୋ କଥା କୁହନ୍ତୁ, ପ୍ରତିଟି ଖେଳକୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି।
Requested to please grace the stage.
ତେଣୁ ଆଗାମୀ ଦିନରେ କିଭଳି ଭାବରେ ଏ କ୍ରୀଡ଼ା ଆଗକୁ ବଢିବ, ବିଶେଷ କରି ଆପଣ ଦେଖିବେ କେବଳ ଯେ ଭୁବନେଶ୍ୱର କିମ୍ବା ବଡ ବଡ ସହରରେ ନୁହଁ, ବିଶେଷ କରି ଗ୍ରାମାଞ୍ଚଳରେ ମଧ୍ୟ ଅଧିକ ମାତ୍ରାରେ ସ୍ପୋର୍ଟସକୁ ଗୁରୁତ୍ୱ ଦିଆଯାଉଛି। ତେଣୁ କିଭଳି
ନିହାତି ସେଇ ସମାନ କଥା ଆମେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରୁ ମଧ୍ୟ ଶୁଣିଲେ ଦୀପକ, ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ କି କ୍ରୀଡ଼ାରେ ନିବେଶ ମାନେ ଯୁବବର୍ଗଙ୍କ ଉପରେ ନିବେଶ, ଯୁବବର୍ଗଙ୍କ ଉପରେ ନିବେଶ ମାନେ ଦେଶର ଭବିଷ୍ୟତ କିମ୍ବା ଓଡ଼ିଶାର ଭବିଷ୍ୟତ ପାଇଁ ନିବେଶ।
Sir, thank you so much for being here. Chief Minister of the state of Odisha, Shri Naveen Patnaik. Thank you all so much for being here, sir.
ଏହା ଗୋଟେ ଭଲ ପଦକ୍ଷେପ ନିଆଯିବା କଥା ସୂଚଉଛି।
Requested to please grace the stage.
ଯେମିତି ଗ୍ରାମାଞ୍ଚଳରେ ଯେଉଁ କ୍ରୀଡ଼ାବିତ୍ ମାନେ ଅଛନ୍ତି, ଯେଉଁମାନେ ଉପଯୁକ୍ତ ପ୍ରୋତ୍ସାହନ ପାଇପାରୁନାହାନ୍ତି, ଯେଉଁମାନେ ସେ ମେନ୍ ଷ୍ଟ୍ରିମ୍କୁ ଆସିପାରୁନାହାନ୍ତି, ନିଜର କ୍ରୀଡ଼ାର ପ୍ରଦର୍ଶନ କରିପାରୁନାହାନ୍ତି, ସେମାନଙ୍କୁ କେମିତି ଆଗକୁ ଆଣିହେବ, ସେ ନେଇକି ଆଉ ଦିପାଦ କେମିତି ସେମାନେ ଆଗକୁ ଆସିବେ, ତାହା ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ବ୍ୟବସ୍ଥା ବର୍ତ୍ତମାନ।
ନିହାତି ଭାବରେ ଯୋଉମାନେ ଗ୍ରାମାଞ୍ଚଳରେ, ବିଶେଷ କରି ଆମେ ଦେଖିଛେ ଛୋଟ ଛୋଟ ଗାଁରୁ ମଧ୍ୟ ବଡ ବଡ ଖେଳାଳି ସାମ୍ନାକୁ ଆସନ୍ତି, କିନ୍ତୁ ସେମାନଙ୍କୁ ସଠିକ ଭାବରେ ଯଦି ସଦୁପଯୋଗ କିମ୍ବା ସେଭଳି ମାନେ ଖେଳକୁ ନେଇ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯାଏ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମଧ୍ୟ ଆନ୍ତର୍ଜାତୀୟ ଖେଳାଳି ହେଇପାରିବେ।
Sir, thank you so much for being here. Chief Minister of the state of Odisha, Shri Naveen Patnaik.
ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଦେଖୁଛନ୍ତି ଯେ ଗ୍ରାମାଞ୍ଚଳରେ ଯୋଉମାନେ କ୍ରୀଡ଼ାବିତ ଅଛନ୍ତି, ଯୋଉମାନେ ଖେଳକୁ ଭଲ ପାଉଛନ୍ତି, ପ୍ରତିଟି ଖେଳ, କେବଳ କିଛି ହକି କିମ୍ବା ଫୁଟବଲ ନୁହଁ, ପ୍ରତିଟି ଖେଳକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି।
Thank you all so much for being here, sir. Request you to please
ତେଣୁ ଗ୍ରାମାଞ୍ଚଳରେ କିଭଳି ଭାବରେ ଖେଳର ବିକାଶ ଘଟିବ ଏବଂ ବିଶେଷ କରି ସ୍କୁଲରେ କିଭଳି ଖେଳର ବିକାଶ ଘଟିବ ଏବଂ ଛୋଟ ଛୋଟ ପିଲାମାନେ କିଭଳି କ୍ରୀଡ଼ାକୁ ଅଧିକ ଗୁରୁତ୍ୱ ଦେବେ, ତାକୁ ନେଇ ମୁଖ୍ୟମନ୍ତ୍ରୀ ବହୁ ଯୋଜନା କରୁଛନ୍ତି, ବିଶେଷ କରି ଗ୍ରାମାଞ୍ଚଳ ମାନେ କିମ୍ବା ସ୍କୁଲ ମାନଙ୍କରେ। ତେଣୁ ଆଗାମୀ ଦିନରେ କିଭଳି ଓଡ଼ିଶାରୁ ଅଧିକାଂଶ ଆନ୍ତର୍ଜାତୀୟ ଖେଳାଳି ସାମ୍ନାକୁ ଆସିବେ, ବାହାରିବେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ତେଣୁ ଇଏ ଯଦି ପୁରସ୍କାର କହିବା, ପୁରସ୍କାର ଦେଖ ମାଧ୍ୟମ ଥାଏ, କାହିଁକିନା ଆମେ ଦେଖିଛେ ଓଡ଼ିଶା ବିଗତ ଦିନ ଅପେକ୍ଷା 2018 ମସିହାରୁ ଯେଉଁଭଳି ଭାବରେ କ୍ରୀଡ଼ାର ବିକାଶ ଘଟିଛି, ତେଣୁ ଆଗାମୀ ଦିନରେ କିଭଳି ଅଧିକରୁ ଅଧିକ କ୍ରୀଡ଼ାବିତ ବାହାରିବେ, ଅଧିକରୁ ଅଧିକ କ୍ରୀଡ଼ାବିତ ଆନ୍ତର୍ଜାତିକ ମ୍ୟାଚ୍ ଖେଳିବେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି।
Sir, thank you so much for being here. Chief Minister of the state of Odisha, Shri Naveen Patnaik. Thank you all so much for being here, sir. Request you to please place
ନିହାତି ଯେତେବେଳେ ଗୋଟିଏ ପୁରସ୍କାର ପାଉଛନ୍ତି, ବିଲକୁଲ ଯେମିତି ରାଜ୍ୟ ସରକାରଙ୍କୁ ଆଗକୁ ଦିପାଦ ଭଲ କାମ କରିବା ପାଇଁ ପ୍ରୋତ୍ସାହିତ କରିବ, ସେତିକି ମାତ୍ରାରେ ଯେଉଁ କ୍ରୀଡ଼ା ପ୍ରେମୀମାନେ ରହିଲେ, ଯେଉଁ କ୍ରୀଡ଼ାବିତ୍ ମାନେ ରହିଲେ, ଯେଉଁମାନେ ସାମ୍ନାକୁ ଆସିପାରୁନାହାନ୍ତି, ନିଜ କ୍ରୀଡ଼ାର ପ୍ରଦର୍ଶନ କରିପାରୁନାହାନ୍ତି, ସେମାନଙ୍କ ପାଇଁ ବି ଉପଯୁକ୍ତ ପ୍ଲାଟଫର୍ମ ସୃଷ୍ଟି କରିବା ପାଇଁ ଗୋଟିଏ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ସୂଚାଇ ଦେଇଛନ୍ତି। ସେହି କ୍ରମରେ ରାଜ୍ୟ ସରକାର ମଧ୍ୟ ଆଗକୁ ପଦକ୍ଷେପ ଗୁଡ଼ିକ ନେଉଛନ୍ତି। ଏହି କ୍ରମରେ ସ୍ପୋର୍ଟସ ଷ୍ଟାର ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଛି।
Sir, thank you so much for being here. Chief Minister of the state of Odisha, Shri Naveen Patnaik.
sports star ହିସାବରେ ସିଧାସଳଖ ସେଇ ଉପାଧି, ସେଇ ଆଖ୍ୟା ମିଳିଛି ରାଜ୍ୟକୁ।
Thank you so much for being here, sir. Request you to please place.
ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। 1983 ବିଶ୍ୱକପ୍ ବିଜେତା ଟିମ୍ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁମ୍ବାଇ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆଜି 1983 ବିଶ୍ୱକପ୍ ବିଜେତା ଟିମ୍ର ସଦସ୍ୟଙ୍କୁ ସାକ୍ଷାତ କରିଛନ୍ତି। ମୁମ୍ବାଇରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଲିଜେଣ୍ଡାରୀ କ୍ରିକେଟର ସୁନୀଲ ଗାଭାସ୍କର, କପିଲ ଦେବଙ୍କ ସମେତ ଅନ୍ୟ କ୍ରିକେଟରମାନଙ୍କୁ ଭେଟିଛନ୍ତି ନବୀନ। କ୍ରୀଡ଼ାକୁ ପ୍ରୋତ୍ସାହନ କ୍ଷେତ୍ରରେ ଶ୍ରେଷ୍ଠ ରାଜ୍ୟ ଭାବେ ପୁରସ୍କୃତ ହୋଇଛି ଓଡ଼ିଶା। ଏହି ପୁରସ୍କାରକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ମୁମ୍ବାଇରେ ଭେଟିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଓଡ଼ିଶା ସରକାରଙ୍କ ପକ୍ଷରୁ ଆୟୋଜିତ ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମ ଅବସରରେ ଉଭୟଙ୍କ ମଧ୍ୟରେ ଓଡ଼ିଶାରେ ପୁଞ୍ଜିନିବେଶ ନେଇ ବିସ୍ତୃତ ଭାବେ ଆଲୋଚନା ହୋଇଛି। ବିଶେଷ କରି ଟେଲିକମ୍ ସେବା କ୍ଷେତ୍ରରେ ଓଡ଼ିଶାରେ ବଡ଼ ଧରଣର ପୁଞ୍ଜିନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ଓଡ଼ିଶାରେ 5G ସେବା ସହ ଜିଓ ଫାଇବର ସେବା ଏବଂ ମୋବାଇଲ ସେବା କ୍ଷେତ୍ରରେ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ରିଲାଏନ୍ସ ଆଗ୍ରହ ପ୍ରକାଶ କରିଥିବା ସୂଚନା ମିଳିଛି। ଆଲୋଚନା ବେଳେ ଓଡ଼ିଶାକୁ ପୁଞ୍ଜିନିବେଶ କ୍ଷେତ୍ରରେ ପ୍ରମୁଖ ପେଣ୍ଠସ୍ଥଳୀ ଭାବରେ ସଶକ୍ତ କରିବାକୁ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳ୍ପାୟନ କ୍ଷେତ୍ରରେ ପ୍ରୋତ୍ସାହନ ଏବଂ ସୁବିଧା ସୁଯୋଗ ଯୋଗାଇବା ପାଇଁ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ ବା ଆଇପିଆର୍ରେ ରହିଥିବା ନିୟମାବଳୀ ନେଇ ମୁକେଶଙ୍କୁ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଆଲୋଚନା କେବଳ ପୁଞ୍ଜିନିବେଶ ଏବଂ ଶିଳ୍ପାୟନ ମଧ୍ୟରେ ସୀମିତ ନଥିଲା। ଓଡ଼ିଶାରେ ହକିର ସଫଳ ଆୟୋଜନ ନେଇ ନବୀନ ଏବଂ ମୁକେଶଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏହି ଅବସରରେ ମୁକେଶ ଅମ୍ବାନୀଙ୍କୁ ଏକ ହକି ଜର୍ସି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୁଷ ହକି ବିଶ୍ୱକପ୍ର ସଫଳ ଆୟୋଜନ ଏବଂ ହକିକୁ ନେଇ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ମୁକେଶ ଅମ୍ବାନୀ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଗତ 2018ରେ ଭୁବନେଶ୍ୱରରେ ଆୟୋଜିତ ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମୁକେଶ ଅମ୍ବାନୀ। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଆୟନ ଏକ୍ସଚେଞ୍ଜ ଇଣ୍ଡିଆର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ରାଜେଶ ଶର୍ମା। ଉଭୟଙ୍କ ମଧ୍ୟରେ ମଧ୍ୟ ପୁଞ୍ଜିନିବେଶ ନେଇ ଆଲୋଚନା ହୋଇଛି। ଓଡ଼ିଶାରେ ଶିଳ୍ପାୟନ କ୍ଷେତ୍ରର ଅଭିବୃଦ୍ଧି ଏବଂ ନୂଆ ଉଦ୍ୟୋଗ ସୃଷ୍ଟି କରିବା ଲକ୍ଷ୍ୟରେ ଦୁବାଇ ସମେତ ନୂଆଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ ଭଳି ସହରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଇନଭେଷ୍ଟର୍ସ ମିଟ୍ର ଆୟୋଜନ ହୋଇଆସୁଛି। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ପିଡିଏସ୍ ଚାଉଳର ଅପମିଶ୍ରଣ ଖବର ଆସିବା ପରେ ଏହାର ତଦନ୍ତ କରିବା ପାଇଁ କେନ୍ଦ୍ର ଖାଉଟି କଲ୍ୟାଣ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟ, ବାଲେଶ୍ୱର ଏବଂ ସୁନ୍ଦରଗଡ଼ର କିଛି ଅଞ୍ଚଳରେ ପିଡିଏସ୍ ଚାଉଳର ଅପମିଶ୍ରଣ କରାଯାଉଥିବା ଅଭିଯୋଗ ହୋଇଥିଲା। ପିଡିଏସ୍ ମାଧ୍ୟମରେ ପ୍ଲାଷ୍ଟିକ୍ ଚାଉଳ ବଣ୍ଟନ କରାଯାଉଥିବା ନେଇ ଗୁଜବ ସୃଷ୍ଟି ହୋଇଛି। ଚାଉଳର ସ୍ୱାଦ ଏବଂ ଦାନା ଭିନ୍ନତା ଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। ଏହାଦ୍ୱାରା ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେବା ସହ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକାଶ ପାଉଛି ବୋଲି ଚିଠିରେ ଦର୍ଶାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତୁରନ୍ତ ଏହାର ତଦନ୍ତ କରିବା ସହ ପୁଷ୍ଟିଯୁକ୍ତ ଚାଉଳର ବଣ୍ଟନ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି। 5 ଦିନିଆ ରିମାଣ୍ଡରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସିବିଆଇ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଦିଲ୍ଲୀର ରାଇଜୁ ଏଭେନ୍ୟୁ କୋର୍ଟ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଅବକାରୀ ଦୁର୍ନୀତି ମାମଲାରେ ପଚରାଉଚରା କରିବ ସିବିଆଇ। ଆଜି କୋର୍ଟରେ ସିସୋଦିଆଙ୍କୁ ହାଜର କରାଯାଇଥିଲା।
ଅଧିକ ତଦନ୍ତ ପାଇଁ 5 ଦିନିଆ ରିମାଣ୍ଡ ଆବେଦନ କରିଥିଲା ସିବିଆଇ, ଯାହାକୁ କୋର୍ଟ ମଞ୍ଜୁର କରିଛନ୍ତି। ରିମାଣ୍ଡ ସମୟରେ ଅଧିକ ତଥ୍ୟ ଯୋଗାଡ଼ ପାଇଁ ପ୍ରୟାସ କରିବ ସିବିଆଇ। ତେବେ ରିମାଣ୍ଡରେ କୌଣସି ଫରକ ପଡ଼ିବନି, କାରଣ ଯେଉଁ ଚର୍ଚ୍ଚା ହେଉଛି ଏବଂ ମିଡିଆରେ ଯେଉଁ ଖବର ପ୍ରସାରିତ ହେଉଛି ତାହା ସିବିଆଇ କୋର୍ଟରେ ରଖୁନଥିବା କହିଛନ୍ତି ସିସୋଦିଆଙ୍କ ଓକିଲ। ଏପଟେ ସିସୋଦିଆଙ୍କ ଗିରଫଦାରୀକୁ ନେଇ ଉଠୁଛି ପଡୁଛି ଜାତୀୟ ରାଜଧାନୀ ଦିଲ୍ଲୀ। ଆମ୍ ଆଦମୀ ପାର୍ଟି ନେତା ଏବଂ କର୍ମୀ ରାସ୍ତାକୁ ଓହ୍ଲାଇବା ସହ ସିବିଆଇ ଏବଂ ବିଜେପି ବିରୋଧରେ ନାରାବାଜି କରିଛନ୍ତି। ଦିନ ତମାମ ଦିଲ୍ଲୀରେ ପ୍ରତିବାଦ କରିଥିଲେ ଆପ୍ ନେତା ଓ କର୍ମୀ। ଗିରଫଦାରୀ ପଛରେ ରାଜନୈତିକ ଷଡ଼ଯନ୍ତ୍ର ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେହିପରି ଆପ୍ ସାଂସଦ ସଞ୍ଜୟ ସିଂ ପ୍ରେସମିଟ୍ କରି ବିଜେପିକୁ ଟାର୍ଗେଟ କରିଛନ୍ତି। କୌଣସି ପ୍ରମାଣ ନଥାଇ ଅଯଥାରେ ସିସୋଦିଆଙ୍କୁ ଗିରଫ କରାଯାଇଥିବା ସେ କହିଛନ୍ତି। ସେପଟେ ମାମଲାରେ ଆରମ୍ଭରୁ ଆମ୍ ଆଦମୀ ପାର୍ଟି ଏବଂ ସିସୋଦିଆଙ୍କୁ ଟାର୍ଗେଟ କରିଆସୁଛି ବିଜେପି। ଭାରତୀୟ ଜନତା ପାର୍ଟିର ଅଭିଯୋଗ ରହୁଛି ଯେ ଯେଉଁ ଦୁର୍ନୀତି ହୋଇଛି ସେଥିରେ ସିସୋଦିଆଙ୍କ ହାତ ରହିଛି। କିଭଳି ମଦ ଦୁର୍ନୀତି ହୋଇଛି ତାହା ଦିଲ୍ଲୀରେ ଗଳି ଗଳିରେ ଚର୍ଚ୍ଚା ହେଉଛି। କମିଶନ ପାଇଁ ସିସୋଦିଆ ସମସ୍ତ ନିୟମକୁ ଜଳାଞ୍ଜଳି ଦେଇଥିଲେ। ପ୍ରଥମେ ହୋଲସେଲରଙ୍କ କମିଶନ 2% ବଢ଼ିଥିବା ବେଳେ 2% ଥିବା ବେଳେ ଏହାକୁ ବଢ଼ାଇ 12% କରାଯାଇଥିଲା। କେଉଁ ଉଦ୍ଦେଶ୍ୟରେ ଏଭଳି କରାଯାଇଥିଲା ତାହା ସମସ୍ତେ ଜାଣିବା ଜରୁରୀ। କେବଳ ମୋଟା ଅଙ୍କର ଅର୍ଥ କମାଇବା ପାଇଁ ସିସୋଦିଆ ଏପରି ନିୟମ ଆଣିଥିବା କହିଛି ଭାରତୀୟ ଜନତା ପାର୍ଟି। ବିଜେପି କହିଛି ସିବିଆଇ ଖୋଲିବ ଦୁର୍ନୀତି ପଛର ରାଜ। ସିସୋଦିଆଙ୍କ ପରେ ପଡ଼ିବ ବଡ଼ ବଡ଼ ନେତାଙ୍କ ପାଳି।
आज उन्होंने जो रिमांड की एप्लीकेशन दी उसमें बिल्कुल खामोश है, जो आर्गुमेंट्स की उसमें बिल्कुल खामोश है। कोई भी ऐसा कोजेंट ग्राउंड नहीं था जिस पे रिमांड दिया जा सके।
क्या मुख्य वजह रही जो कोर्ट ने 5 दिन की रिमांड?
देखिए, इनिशियल स्टेज है, सीबीआई इनिशियल स्टेज इन्वेस्टिगेशन की है। कोर्ट का जो एटीट्यूड है इनिशियल स्टेज पे क्रिमिनल लॉ में टिल्ट करता है प्रोसिक्यूशन एजेंसी की तरफ। उन्होंने कहा हमें इफेक्टिव इन्वेस्टिगेशन करनी है तो हमें 5 दिन का फुल इंटरोगेशन की परमिशन दी जाए, तो कोर्ट ने उनसे एग्री किया। अब हम आगे कोशिश करेंगे, 4 तारीख को हम बेल एप्लीकेशन मूव करेंगे।
कई विभाग के मंत्री हैं। ये जो घोटाला इन्होंने किया है, ये घोटाला आबकारी नीति को लेके है, शराब नीति को लेकर है, शराब नीति। और किस तरह की नौटंकी की जा रही है कल से, ऐसा लगता है कि अरविंद केजरीवाल ने कसम संविधान के ऊपर हाथ रख के ये ली कि संविधान को तार तार करूंगा।
आम आदमी पार्टी का कार्यकर्ता जब तक मोदी जी का बैरिकेड नहीं तोड़ेगा तब तक घर नहीं जाएगा। और मैं आपको फिर बता रहा हूं, दिल्ली पुलिस के सारे सिपाही, सारे कांस्टेबल, हेड कांस्टेबल हमारे साथ हैं। सिर्फ जो बड़े बड़े अधिकारी हैं जिनके बच्चे प्राइवेट स्कूल में पढ़ते हैं वो हमारे साथ नहीं। तो ये आंदोलन चलेगा, लंबा चलेगा, लंबी लड़ाई चलेगी, चिंता करने की कोई बात नहीं है।
ତ୍ରିପୁରା ପରେ ଭୋଟ ଦେଲା ମେଘାଳୟ ଏବଂ ନାଗାଲ୍ୟାଣ୍ଡ। ନାଗାଲ୍ୟାଣ୍ଡ ଏବଂ ମେଘାଳୟରେ ଶାନ୍ତିଶୃଙ୍ଖଳାରେ ସମ୍ପନ୍ନ ହୋଇଛି ଭୋଟ ଗ୍ରହଣ। ସକାଳୁ ସକାଳୁ ଭୋଟ କେନ୍ଦ୍ରରେ ଭିଡ଼ ଲାଗିଥିଲା। ଲାଇନ୍ ଲଗାଇ ମତାଧିକାର ସାବ୍ୟସ୍ତ କରିଛନ୍ତି ଦୁଇ ରାଜ୍ୟର ମତଦାତା। ମେଘାଳୟର ସୋହିଓଙ୍ଗ ଆସନରେ ଜଣେ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ମୋଟ 60 ଆସନ ମଧ୍ୟରୁ 59 ଆସନରେ ଭୋଟ ଗ୍ରହଣ ହୋଇଛି। ସେପରି ନାଗାଲ୍ୟାଣ୍ଡର ଅକୁଲୁତ ଆସନରେ ବିଜେପି ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହେବା ଘୋଷଣା ପରେ ସେଠାରେ ମଧ୍ୟ 60 ଆସନ ମଧ୍ୟରୁ 59ଟି ଆସନରେ ଭୋଟ ନିଆଯାଇଛି। ଭୋଟ ପାଇଁ ଯୁବପିଢ଼ି ଏବଂ ବୟସ୍କଙ୍କ ମଧ୍ୟରେ ବିଶେଷ ଆଗ୍ରହ ଦେଖିବାକୁ ମିଳିଥିଲା। ମେଘାଳୟରେ ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମାଙ୍କ ପିପୁଲ୍ସ ପାର୍ଟି ନେତୃତ୍ୱରେ ବିଜେପି ସମର୍ଥିତ ସରକାର କ୍ଷମତାରେ ଥିବାବେଳେ ଚଳିତ ନିର୍ବାଚନରେ ମଇଦାନରେ ଅଛନ୍ତି କଂଗ୍ରେସ ଏବଂ ତୃଣମୂଳ କଂଗ୍ରେସ। ସେପରି ନାଗାଲ୍ୟାଣ୍ଡରେ ମଧ୍ୟ ତ୍ରିମୁଖୀ ଲଢ଼େଇ ହେଉଛି। ଏଠାରେ ବିଜେପି ଏବଂ ନ୍ୟାସନାଲିଷ୍ଟ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ ପାର୍ଟି ମିଳିତ ଭାବେ ଲଢୁଥିବା ବେଳେ ଚ୍ୟାଲେଞ୍ଜ ଦେଉଛନ୍ତି କଂଗ୍ରେସ ଏବଂ ନାଗା ପିପୁଲ୍ସ ଫ୍ରଣ୍ଟ ମେଣ୍ଟ। ପୂର୍ବରୁ ତ୍ରିପୁରାରେ ଭୋଟ ସରିଥିବା ବେଳେ ଏବେ ଅପେକ୍ଷା ନିର୍ବାଚନ ରେଜଲ୍ଟକୁ। ମାର୍ଚ୍ଚ 2ରେ ଆସିବ ନିର୍ବାଚନ ଫଳାଫଳ। 2024 ଲୋକସଭା ନିର୍ବାଚନ ପୂର୍ବରୁ 2023ରେ 9ଟି ରାଜ୍ୟରେ ହେଉଛି ବିଧାନସଭା ନିର୍ବାଚନ। 2023 ପୋଲ୍ ସିଜନର ପ୍ରାରମ୍ଭ ପୂର୍ବାଞ୍ଚଳରୁ ଆରମ୍ଭ ହୋଇଛି। 2024 ପୂର୍ବରୁ ପୂର୍ବାଞ୍ଚଳ ପୋଲ୍ କେନ୍ଦ୍ରରେ କ୍ଷମତାସୀନ ମୋଦି ସରକାରଙ୍କ ପାଇଁ ପ୍ରଥମ ଟେଷ୍ଟ ହୋଇଥିବା ବେଳେ କଂଗ୍ରେସ ପାଇଁ ଅସ୍ତିତ୍ୱ ବଜାୟ ରଖିବାର ପ୍ରଶ୍ନ ହୋଇଛି। ତେବେ ଏକ୍ଜିଟ୍ ପୋଲ୍ରେ ପୁଣି ତ୍ରିପୁରାରେ ସରକାର ଗଢ଼ିବ ବିଜେପି। ସେହିପରି ମେଘାଳୟ ଏବଂ ନାଗାଲ୍ୟାଣ୍ଡରେ ବିଜେପି ମେଣ୍ଟ ସରକାର ଆସିବା ନେଇ ସମ୍ଭାବନା ରହୁଛି।
Here to exercise my right to cast vote for the candidate which I want to be elected from our constituency.
हाँ, इस बार जो इलेक्शन है बहुत सब साउथ त्रिपुरा में तो स्पेशली बहुत उत्सुक है।
We will build up the economy. This is what I assured and will definitely work towards that.
ନିର୍ବାଚନୀ ବର୍ଷରେ ପ୍ରଧାନମନ୍ତ୍ରୀଙ୍କ ତୁଫାନି କର୍ଣ୍ଣାଟକ ଗସ୍ତ। 2 ମାସ ମଧ୍ୟରେ 5 ଥର କର୍ଣ୍ଣାଟକ ଗସ୍ତ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ସିମୋଗା ଏୟାରପୋର୍ଟର ଶୁଭ ଉଦ୍ଘାଟନ କରିବା ସହ ବେଲଗାଭିରେ 9 କିଲୋମିଟର ଲମ୍ବା ରୋଡ୍ ଶୋ କରିଛନ୍ତି। ପ୍ରଧାନମନ୍ତ୍ରୀ ଜନସଭାକୁ ସମ୍ବୋଧିତ କରି ଡବଲ ଇଞ୍ଜିନ୍ ସରକାରର ସୁଫଳ ବଖାଣିଛନ୍ତି। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପାଙ୍କୁ 80ତମ ଜନ୍ମଦିନର ଶୁଭେଚ୍ଛା ଜଣାଇ ଲିଙ୍ଗାୟତ କାର୍ଡ ଖେଳିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ଘନ ଘନ କର୍ଣ୍ଣାଟକ ଗସ୍ତ ରାଜ୍ୟରେ ରାଜନୈତିକ ପାଣିପାଗକୁ ଅଧିକ ଚଳଚଞ୍ଚଳ କରିଛି।
ପ୍ରଧାନମନ୍ତ୍ରୀଙ୍କ ମିଶନ ସାଉଥ, 2 ମାସରେ ପଞ୍ଚମ କର୍ଣ୍ଣାଟକ ଗସ୍ତ। ୟେଦିଙ୍କୁ ଜନ୍ମଦିନ ଶୁଭେଚ୍ଛା, ଖେଳିଲେ ଲିଙ୍ଗାୟତ କାର୍ଡ। କର୍ଣ୍ଣାଟକରେ ରାଜନୈତିକ ଉଷ୍ମତା। କର୍ଣ୍ଣାଟକ ସିମୋଗାବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ଭେଟି। ସିମୋଗାରେ ନୂଆ ବିମାନବନ୍ଦର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପାଙ୍କ 80ତମ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନୂଆ ବିମାନବନ୍ଦର ଲୋକାର୍ପଣ କରି ଲିଙ୍ଗାୟତ କାର୍ଡ ଖେଳିଛନ୍ତି। ଏହି ବିମାନବନ୍ଦର ଥିଲା ୟେଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ। ପ୍ରଧାନମନ୍ତ୍ରୀ ମୋଦି ମଞ୍ଚରେ ୟେଦିଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ଉପସ୍ଥିତ ଜନତା ମୋବାଇଲ ଟର୍ଚ୍ଚ ଅନ୍ କରି ଲିଙ୍ଗାୟତ ଷ୍ଟ୍ରଙ୍ଗମ୍ୟାନଙ୍କୁ ଶୁଭକାମନା ଜଣାଇବାକୁ କହିଥିଲେ। ଏହାସହ ପ୍ରଧାନମନ୍ତ୍ରୀ କର୍ଣ୍ଣାଟକକୁ ୟେଦିଙ୍କ ଅବଦାନ ସମ୍ପର୍କରେ ବଖାଣିଥିଲେ।
अगर आपके पास मोबाइल फोन है तो मोबाइल फोन निकाल करके उसकी फ्लैश लाइट शुरू करिए और येडियुरप्पा जी का सम्मान कीजिए। येडियुरप्पा जी के सम्मान में सब लोग हर एक के मोबाइल पर फ्लैश लाइट चलना चाहिए। येडियुरप्पा जी के सम्मान में चलना चाहिए। 50-60 साल का सार्वजनिक जीवन, अपनी पूरी जवानी एक विचार के लिए खपा दी है।
हर कोई अपने मोबाइल फोन का फ्लैश लाइट चालू करके आदरणीय येदियुरप्पा जी का सम्मान करे।
450 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ପଦ୍ମ ଆକାରର ଏହି ନିଆରା ବିମାନବନ୍ଦର। ଟର୍ମିନାଲ ବିଲ୍ଡିଂରେ ପ୍ରତି ଘଣ୍ଟାରେ 300 ଯାତ୍ରୀଙ୍କ ପାଇଁ ବ୍ୟବସ୍ଥା ରହିଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ବିମାନବନ୍ଦରରେ ରହିଛି କର୍ଣ୍ଣାଟକର ପରମ୍ପରା ଏବଂ ପ୍ରଯୁକ୍ତି ବିଦ୍ୟାର ମିଶ୍ରଣ। ଏହା କେବଳ ଏକ ବିମାନବନ୍ଦର ନୁହେଁ, ବରଂ ସ୍ଥାନୀୟ ଯୁବପିଢ଼ିଙ୍କ ସ୍ୱପ୍ନ ପୂରଣ କରିବାର ନୂଆ ଯାତ୍ରା। ଡବଲ ଇଞ୍ଜିନ୍ ସରକାରର ଫାଇଦା ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସରକାର ହେଉ କି ଗାଡ଼ି, ଡବଲ ଇଞ୍ଜିନ୍ ଏହାର ସ୍ପିଡ୍ ବଢ଼ାଇଥାଏ। କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର ବିକାଶ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି।
ये कर्नाटका डबल इंजन सरकार को बार बार अवसर देने का मत बना चुका है। मैं आपको आश्वस्त करता हूं कि कर्नाटका के विकास का ये अभियान अब और तेज होने वाला है। हमें मिलकर आगे बढ़ना है, मिलकर चलना है। हमें एक साथ चल करके हमारे कर्नाटका के लोगों के, हमारे शिवमोगा के लोगों के सपनों को पूरा करना है।
ସିମୋଗା ପରେ ବେଲଗାଭିରେ ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ। 9 କିଲୋମିଟର ଲମ୍ବା ରୋଡ୍ ଶୋ କରିଛନ୍ତି। ପରେ ଜନସଭାକୁ ସମ୍ବୋଧିତ କରି ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ତି। କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ସୂଚନା ଦେବା ସହ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ବିକାଶ ହେଉଛି ବିଜେପିର ମୂଳ ମନ୍ତ୍ର। ଛୋଟ ଏବଂ ନାମମାତ୍ର ଚାଷୀଙ୍କ ବିକାଶକୁ ତାଙ୍କ ସରକାର ପ୍ରାଥମିକତା ଦେଇଛି। ଚଳିତ ବର୍ଷ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। 2 ମାସ ମଧ୍ୟରେ 5 ଥର ଗସ୍ତ କଲେଣି ପ୍ରଧାନମନ୍ତ୍ରୀ। 2023 ଜାନୁଆରୀ 12ରେ ହୁବଳି ଯୁବ ମହୋତ୍ସବରେ ସାମିଲ ହୋଇଥିଲେ। ପରେ ଜାନୁଆରୀ 19ରେ ୟାଦଗିରିରେ ନାରାୟଣପୁର ବାମ କେନାଲ ଉଦ୍ଘାଟନ, ଫେବୃଆରୀ 6ରେ ତୁମାକୁରୁରେ Hindustan Aeronautics Limited helicopter manufacturing unit ଉଦ୍ଘାଟନ ଏବଂ ଫେବୃଆରୀ 13ରେ ବେଙ୍ଗାଲୁରୁରେ ଇଣ୍ଡିଆନ୍ ଏୟାର ଶୋ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। କର୍ଣ୍ଣାଟକରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପରେ ପ୍ରଧାନମନ୍ତ୍ରୀଙ୍କ ଘନ ଘନ କର୍ଣ୍ଣାଟକ ଗସ୍ତ ରାଜ୍ୟ ବିଜେପିକୁ ଉତ୍ସାହିତ କରିଥିବା ବେଳେ ରାଜ୍ୟରେ ନିର୍ବାଚନୀ ମାହୋଲକୁ କରିଛି ଅଧିକ ଚଳଚଞ୍ଚଳ। Bureau report, News 18 Odia.
One rank one pension ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଚେତାବନୀ। ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଯୋଜନା ଅନୁଯାୟୀ ଅବସରପ୍ରାପ୍ତ ପ୍ରତିରକ୍ଷା କର୍ମଚାରୀଙ୍କ ଏରିୟର ମାର୍ଚ୍ଚ 15 ସୁଦ୍ଧା ପ୍ରଦାନ କରିବାକୁ ଗତ ଜାନୁଆରୀ 9 ତାରିଖରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯାହା ଉପରେ ପ୍ରତିରକ୍ଷା ମନ୍ତ୍ରାଳୟ ବିଜ୍ଞପ୍ତି ଜାରି କରିଛି। 4ଟି କିସ୍ତିରେ ଏରିୟର ଦେବାକୁ ବିଜ୍ଞପ୍ତିରେ କୁହାଯାଇଛି, ଯାହାକୁ ନେଇ ବିରକ୍ତି ପ୍ରକାଶ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ମାର୍ଚ୍ଚ 15 ସୁଦ୍ଧା ବକେୟା ଥିବା ସମସ୍ତ ଏରିୟର ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏପରି ସ୍ଥିତିରେ କାହିଁକି କିସ୍ତି କଥା ଉଠୁଛି? ତୁରନ୍ତ ବିଜ୍ଞପ୍ତି ପ୍ରତ୍ୟାହାର କରିବାକୁ ପ୍ରତିରକ୍ଷା ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନଚେତ ଅଦାଲତ ଅବମାନନା ନେଇ ମାମଲା ରୁଜୁ ହେବ ବୋଲି ସୁପ୍ରିମକୋର୍ଟ ଚେତାଇ ଦେଇଛନ୍ତି। ବକେୟା ଏରିୟର ପ୍ରଦାନ ନେଇ ଗତ ମାର୍ଚ୍ଚ 16 ତାରିଖ ଥିଲା ପ୍ରଥମ ଡେଡଲାଇନ୍, ଯାହାକୁ ଦ୍ୱିତୀୟ ଥର ପାଇଁ ସମ୍ପ୍ରସାରଣ କରିଛନ୍ତି କୋର୍ଟ। ଦେଶର ବିଭିନ୍ନ ସହର ଏବଂ ଐତିହାସିକ ପୀଠସ୍ଥଳୀର ନାମ ପରିବର୍ତ୍ତନ ସଂକ୍ରାନ୍ତ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ଏସବୁ ନାଁ ଅତୀତର ବିଭିନ୍ନ ଭାରତ ଆକ୍ରମଣକାରୀଙ୍କ ନାଁରେ ହୋଇଛି। ତେଣୁ ଏସବୁ ପରିବର୍ତ୍ତନ ପାଇଁ ଅନୁମତି ଦେବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ବିଜେପି ନେତା ଅଶ୍ୱିନୀ ଉପାଧ୍ୟାୟ। ତେବେ ଜଷ୍ଟିସ୍ କେ ଏମ୍ ଜୋସେଫ ଏବଂ ବିଭି ନାଗରତ୍ନାଙ୍କ ଖଣ୍ଡପୀଠ ଆବେଦନକୁ ଖାରଜ କରିଦେବା ସହ ଏହା ପଛର ଉଦ୍ଦେଶ୍ୟ କ'ଣ ବୋଲି ଆବେଦନକାରୀଙ୍କୁ ପ୍ରଶ୍ନ କରିଛନ୍ତି। ଖାଲି ସେତିକି ନୁହେଁ, ନାମ ପରିବର୍ତ୍ତନ କରି ଦେଶରେ ନିଆଁ ଲଗାଇବାକୁ ଚାହୁଁଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ଖଣ୍ଡପୀଠ। ଇତିହାସ ସବୁବେଳେ ଇତିହାସ, ତେଣୁ ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ିଙ୍କ ନିମନ୍ତେ ଇତିହାସରେ ହସ୍ତକ୍ଷେପ କରିବା ଅନୁଚିତ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି।